ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏମିତି ସବୁବେଳେ ଭଲରେ ରହୁଥାନ୍ତୁ ଆଉ ଏଇ ସୁଖ ଦୁଃଖ ଭରା ଜୀବନକୁ ଏମିତି ହସି ହସି କଟେଇ ଦିଅନ୍ତୁ। ଏହା ହିଁ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜିର ଦିନର ଏଇ ସୁନ୍ଦର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଏବେ ହେଇଗଲାଣି 9:30 ହେଇଗଲାଣି ଆଉ ଆଜି ହେଲା ଶନିବାର। ଆଉ ହଜବ୍ୟାଣ୍ଡଙ୍କର ଆକ୍ଚୁଆଲି 5 ଡେଜ୍ ହୁଏ ଅଫିସ୍, ଆଉ ତେଣୁ ଆଜି ତାଙ୍କର ଛୁଟି, ଶନିବାର ରବିବାର ଛୁଟି। କିନ୍ତୁ ସିଏ ଟିକେ ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି, ବାବାର କ'ଣ କିଛି କାମ ପଡ଼ିଲା ତ ସେ ଭୁବନେଶ୍ୱର ଯାଇଛନ୍ତି। ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ରିଧିର ଥଣ୍ଡା ହେଇଛି ନା, ଥଣ୍ଡା ଟିକେ ଟିକେ କମିଗଲାଣି, କିନ୍ତୁ ଏବେ ମାନେ କ'ଣ ଏଠି ବାଲେଶ୍ୱରରେ କ'ଣ ହେଉଛି, ଜୋରସୋରେ ଖରା ହେଉଛି, ପୁଣି ହଠାତ୍ ପୁରା କଳାହାଣ୍ଡିଆ ମେଘ ଘୋଟି ଦେଇକି ପୁଣି 10 ମିନିଟ୍ ପୁଣି ବର୍ଷି ଦେଉଛି ପୁରା ଜୋରରେ, ପୁଣି ପୁରା ଜୋରସୋରେ ଖରା ହେଇଯାଉଛି। ତ ଏମିତି ହେଇଯାଉଛି। ତେଣୁ ହେଉଛି ତାକୁ ସ୍କୁଲକୁ ନେଇକି ଯାଇଥିବି, ହଁ ସ୍କୁଲ ନେଇକି ଯାଇଥିବି, କିନ୍ତୁ ବର୍ଷା ହେଇଯିବ, ଓଦା ହେଇଯିବ, ପୁଣି ଜୋରସୋରେ ହେଉଛି ଥଣ୍ଡା ହେଇଯିବ। କ'ଣ ହେଲା? ଠାକୁରଙ୍କ ଘରେ ଦୀପ ଲଗେଇଥିଲି, ସେଠି ଯେଉଁ ଦୀପରେ ଯେଉଁ ଥାଏ ନା, ସବୁବେଳେ ଦୀପ ଲଗେଇଲେ ତାର ଯେଉଁ ସଳିତା ଗୁଡ଼ା ପୋଡ଼ି ପୋଡ଼ି ହେଇକି ଥାଏ, ପାଉଁଶ ଗୁଡ଼ା ସଳିତାର, ତ ସେଇଗୁଡ଼ାକ ହେଉଛି ଜଳୁଛି, ସାଉଣ୍ଡ ଟିକେ କଟକଟ ସାଉଣ୍ଡ ହେଉଛି। ଆଉ ରିଧି ମୋତେ ଆସିକି କହିଲା କ'ଣ ଗୋଟେ ସାଉଣ୍ଡ ହେଉଛି। ମୁଁ ବି ଯାଇକି ଦେଖିଲି, ମୁଁ କହିଲି ଆଉ ମୂଷା ଫୁଷା ଘରେ ପଶି ଯାଇନାହାନ୍ତି ତ? ସବୁ ଜିନିଷ ସେଇ ଠାକୁରଙ୍କ ଘରେ ଗଦା ହେଇକି ଥୁଆ ହେଇଛି। ଅଙ୍କଲ ଆସିଲେ, କ୍ଷୀର ଦେବାକୁ ଆସିଲେ, କ୍ଷୀରଟା ନେଇ ଆସେ। ନଉଛି ନଉଛି କ୍ଷୀର ହେଲା। ଅଙ୍କଲ ଆସିଲେ, ରଖ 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 ରଖ। ତ ଯାଇକି ଦେଖିଲି, ମୁଁ କହିଲି ନହେଲେ ନାହିଁ, ସବୁ ଜିନିଷ ଟିକମିକି କରିକି ଡ୍ରେସ୍ ପତ୍ର ବହିପତ୍ର ସବୁ ସେଇଠି ଗଦା ହେଇଛି, ଯେଉଁଗୁଡ଼ା ଦରକାର ନାହିଁ। ତ ହେଉଛି ଯାଇକି ଦେଖିଲା ବେଳକୁ ଦୀପଟା ହେଉଛି ଜଳୁଛି। ଯାଇ ହଉ, ମୂଷା ହେଇଥିଲେ ପୁରା ହାଲତ ଖରାପ ହେଇଯାଇଥାନ୍ତା। ତ କ'ଣ କହୁଥିଲି, ହଁ, ଆଉ ରିଧିକୁ ହେଇଥିଲା ଏଇ ଯେଉଁ ସ୍କୁଲ ଛାଡ଼ିନି, ଆଉ ଆଜି ବି ତାର ଜମା 2ଟା ପିରିୟଡ଼ ଥିଲା, ତ ସେଇଥିଲାଗି ଏକାଥରକେ ମଣ୍ଡେରେ ଯିବ ଆଉ ଥରେ ପୁରା ସୁସ୍ଥ ହେଇକି। ଆଉ ତ ଆଜି ଏବେ ମୁଁ ଟିକେ ଯାଉଛି, ଆକ୍ଚୁଆଲି ବାହାରିଛି ରିଧିର ସ୍କୁଲରେ ଆକ୍ଚୁଆଲି ସ୍କୁଲ ଫିସ୍ ଦେବାର ଅଛି, ଆଉ ଯଦି ଏଇ ଭିତରେ ନଦେବି 10 ତାରିଖ ଭିତରେ ତାର 500 ଟଙ୍କା ଫାଇନ୍ ପଡ଼ିଯିବ। ତ ହଜବ୍ୟାଣ୍ଡ ତ ନାହାନ୍ତି, ଏଇଥିଲାଗି ବାହାରିଛି ତାର ସ୍କୁଲ ଫିସ୍ ଦେବି ବୋଲି। ଆଉ ତାର ଆଡ଼ମିସନ୍ ଯେଉଁ ହେଇଥିଲା ସେବେଠୁ ଦିଆ ହେଇନଥିଲା, ତ କେତେ ମାସର ନେବେ କେଜାଣି, ଠିକ୍ ଠିକଣା ନାହିଁ, ସେଇଥିଲାଗି ପଇସା ମେଞ୍ଚେ ହେବ ନେଇକି ଯାଉଛି। ଆଉ ସ୍କୁଲ ଫିସ୍ ଦେବି, ଆଉ ତା ସହିତ ଦେଖିବା ଟିକେ ଯଦି ହେବ ଟିକେ ପନିପରିବା ହେଇ ପାଖରେ ଅଛି ନା ପରିବା ଦୋକାନଟା, ଯେଉଁ ମେନ୍ ମାର୍କେଟଟା, ସେଇଠୁ ଟିକେ ଅଳ୍ପ ଟିକେ ପନିପରିବା ନେଇକି ପଳେଇ ଆସିବି। ତ ରିଧିକୁ ତା ସାଙ୍ଗ ପରି ଘରେ ଛାଡ଼ିକି ଯିବି। ଦୁଇ ଜଣ ଯାକ ହେଉଛନ୍ତି ସେମ୍ ଏଜ୍ର। ପରି ହେଉଛି 8 ହଉ 14 ଦିନ ନା 16 ଦିନ କେତେ ଦିନ ଯଦି ପଡ଼ିବ, 14 ଦିନ ନା 16 ଦିନ କେତେ ଦିନ ବଡ଼, କିନ୍ତୁ ସିଏ ପଢ଼ୁଛି ୟୁକେଜିରେ ପଢ଼ୁଛି, ଇଏକୁ କ୍ଲାସ୍ ୱାନ୍ରେ ଆମେ ଦେଇଦେଇଛୁ 5 ପ୍ଲସ୍ରେ। ତ ପରୀର ହେଉଛି ସେମ୍ ସ୍କୁଲରେ ପଢ଼ୁଛନ୍ତି, ତାର ହେଉଛି କେଜି ଯାଏ ହେଉଛି ସଟରଡେ ସଣ୍ଡେ ଛୁଟି। ତ ତାଙ୍କ ଘରେ ଆକୁ ଛାଡ଼ିକି ଯିବି, ଦୁଇ ଜଣ ଯାକ ଖେଳୁଥିବେ। ତାର ନେଇକି ଯିବି ଯଦି ନା ପୁଣି ବର୍ଷା ଦୁଲକେଇ ଦେବ, କ'ଣ ମୁଁ ଦେଖିନି, ବର୍ଷା ଦୁଲକେଇ ଦେବ, ପୁଣି ଓଦା ହେଇଯିବ। ତ ତାଙ୍କ ଘରେ ଛାଡ଼ିକି ଯାଇକି ସ୍କୁଲ ଫିସ୍ ଦେଇକି ଟିକେ ପନିପରିବା କିଣିକି ଆଣିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଜୋରେ ଭୋକ ହେଲାଣି। ସକାଳେ କରିଥିଲି ଢୋକଲା କରିଥିଲି ଇଟିଲି ଛାଞ୍ଚରେ, ତାକୁ ଟିକେ ଏମିତି ଠିଆ ହେଇ ଖାଇଦେଉଛି। ହଁ, ଆସିଲା ବେଳକୁ କେତେ ଡେରି ହେବ ଠିକ୍ ନାହିଁ, ଘଣ୍ଟାକ ଭିତରେ ଭାବୁଛି ଆସିବି ଭାରି ବୋଲି। ସାଙ୍ଗମାନେ, ହାଣ୍ଡି ଗୁଡ଼ ଟିକେ ନେଇ ଆସିଛି। ଡବାଟେ ନେଇକି ଯାଇଥିଲେ ହେଇଥାନ୍ତା, ଡବା ନେବାକୁ ଭୁଲିଗଲି। ସକାଳୁ ଭାବିଥିଲି ଡବା ନେଇକି ଯିବି ବୋଲି, ଆଉ ଯିବି କି ନ ଯିବି ମାର୍କେଟ ଟାଇମ୍ ହେବ କି ନ ହେବ, ଡବା ନେବାକୁ ବି ଭୁଲି ଯାଇଥିଲି। ଏଇଥିରେ ଅଧା ଗୁଡ଼ ଲାଗିଯିବ। ଗୁଡ଼ଟା ବଢ଼ିଆ ଅଛି, ପୁରା ଅଠା ଗୁଡ଼ ଅଛି। ଆଉ ରିଧିର ସ୍କୁଲ ଫିସ୍ ଦେଇଦେଲି। ଆଉ ତା ସ୍କୁଲ ପାଖାପାଖି ହେବ ହାଫ୍ କିଲୋମିଟର ଭିତରେ ବାଲେଶ୍ୱରର ମେନ୍ ପରିବା ମାର୍କେଟ। ତ ସେଇଠୁ ଯାଇକି ବହୁତ ଦେଶୀ ଜିନିଷ ଆଣିଛି, ବହୁତ ବଢ଼ିଆ ବଢ଼ିଆ ପରିବା ଆଣିଛି। ଆକ୍ଚୁଆଲି ମୋତେ ପନିପରିବା କିଣିବାକୁ ନିଜେ ଯାଇକି ବହୁତ ମାନେ ବଢ଼ିଆ ଲାଗେ, ଆଉ ଦେଶୀ ଦେଶୀ ଆଇଟମ୍ ଆଣିବା ପାଇଁ, ନୂଆ ଜିନିଷର ଆଇଟମ୍ ଆଣିବାକୁ ମୋତେ ବହୁତ ଭଲ ଲାଗେ। ଆଉ ହଜବ୍ୟାଣ୍ଡକୁ ପଠେଇଲେ ନା ସିଏ ଖାଲି ସେଇ ଆଳୁ, ବାଇଗଣ, ସାରୁ, ପୋଟଳ ଯାହା କହିଥିବ ସେତିକି। ଆଉ ଗୋଟେ ନୂଆ ଜିନିଷ ଯଦି ଦେଖିବ, ହଁ ଆଣିବ, ତାଙ୍କୁ ତ ଜଣା ନାହିଁ, ସିଏ ଆଣିବେ କ'ଣ? ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ବଢ଼ିଆ ବଢ଼ିଆ ଦେଶୀ ଆଇଟମ୍ କ'ଣ ନେଇକି ଆସିଛି। ଏତିକି ସବୁ ଆଜି ମୋର ପରିବା ଆସିଛି। ଆଜି ପରିବା ମାର୍କେଟ ଏଠି ମୁଁ ଆଜି ଦୋକାନ କରିବି, ପରିବା ଦୋକାନ ଦେଖେଇ ଦେଉଛି। ଏଇଟା ହେଲା ପାଣି କଖାରୁ, କଷି ପାଣି କଖାରୁ, ଲିମ୍ବ ପତ୍ର, ଆଉ ଏଇଟା କ'ଣ ଗୋଟେ ଆଣିଛି ନୂଆ, ତା ନାଁ କହିଲେ କେଉଁ ଫୁଲ ଗୋଟେ କହିଲେ।
କେଉଁ ମୁଣ୍ଡି ଗୋଟେ କହିଲେ, କଣ୍ଟେଇ ମୁଣ୍ଡି ନା କେଉଁ ମୁଣ୍ଡି ଗୋଟେ ଫୁଲ କହିଲେ। ବହୁତ କଷ୍ଟଲି, 100 ଗ୍ରାମକୁ 40 ଟଙ୍କା, ମାନେ କେଜି 400 ଟଙ୍କା। ତାଙ୍କର ବୁଝିକି ଆସିଛି ସେ କେମିତି କରିବାକୁ। ଦେଖିବା ଏଇଟାକୁ କରିବା, ଆଉ କେଉଁଦିନ କରିବା, କାଲି କରିବା। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲଟା ଦିଶୁଛି। 100 ଗ୍ରାମ ଆଣିଛି।
ଷ୍ଟାର ଷ୍ଟାର ଫୁଲ।
କଞ୍ଚା ଲଙ୍କା, ଦେଶୀ ପୋଟଳ, ଝୁଡ଼ୁଙ୍ଗ, ହଁ, ଦେଶୀ ଅମୃତଭଣ୍ଡା ଆଉ ଦେଶୀ ଲେମ୍ବୁ।
ଷ୍ଟାର।
ଦେଖନ୍ତୁ କେତେ ବଢ଼ିଆ ଲେମ୍ବୁ ହେଇଛି, ବାସ୍ନା ତ ବହୁତ ବଢ଼ିଆ ହେଉଛି, ଲମ୍ବା ଲମ୍ବା ଲେମ୍ବୁ।
ବାସ୍ନା।
ଆଉ ଏଇଟା ଦେଖନ୍ତୁ ଟୁସି କଲରା।
ଦେଖ। ବାସ୍ନା।
ହଁ, ଆଉ ଏଇଟା ହେଲା ଟମାଟୋ। ଆଉ ଏଇଟା ଦେଖନ୍ତୁ ଭେଣ୍ଡି, ଛୋଟ ଛୋଟ ଭେଣ୍ଡି, ରେଡ୍ କଲର ଭେଣ୍ଡି ହେଇଛି ନା, ମୁଁ ସେଇଥିଲାଗି ଏଇଟାକୁ ନେଇକି ଆସିଛି, ଗ୍ରୀନ୍ ରେଡ୍ ହେଇଛି। ଆଉ ଏଇଟା ହେଲା ଆମର ସୁଇଟ୍ କର୍ନ, ଦେଶୀ କଦଳୀ। ଏଇଟା ବିନା କାର୍ବାଇଡ଼ ବାଲା। ଇଏ ମାନେ ବହୁତ ଦିନ ରହିବ, ମାନେ ଉପରଟା ବରଂ କଳା ପଡ଼ିଯିବ, କିନ୍ତୁ ହେଉଛି କଦଳୀଟା ପୁରା ଭିତରଟା ଭଲ ରହିବ। କାର୍ବାଇଡ଼ ବାଲା ଯେମିତି ଜଲ୍ଦି ଜଲ୍ଦି ଦିନଟେ ବି ରହେନି, ଦିନଟେ ଯେମିତି ରହେନି, ମାନେ ପାଚିଯାଏ, ସେମିତି ନୁହେଁ। ଆଉ ଏଇଟା ହେଲା ଆମର ଫୁଲକୋବି। ସାଙ୍ଗମାନେ, ଆଜିର ସଟରଡେ ସ୍ପେଶାଲ ଲଞ୍ଚ ମେନୁ ହେଲା, ଆଉ ହଜବେଣ୍ଡ ତ ନାହାନ୍ତି, ଆଉ ମୁଁ ସଟରଡେରେ ଖାଏ, ନନଭେଜ ଖାଏ, ସଣ୍ଡେରେ ଖାଏନି। ଇଏ ରହିଲା ଦେଶୀ, ଖସି ଖସି ଯାଉଛି, ଦେଶି କଣ୍ଟିଆ ମାଛ। ଆଉ ତା ସହିତ କରିବି ଯେଉଁ ଅଛି ଲିମ୍ବ ପତ୍ର ଭାଜିବି, ଆଉ ତା ସହିତ ବହୁତ ଭେଣ୍ଡି ଆସିଲା, ଭେଣ୍ଡି ଭଜା କରିଦେବି। ଏତିକି କରିବି। ଆଉ ଯଦି ହବ ଦେଖିବା କ'ଣ କରିବା। ଆଉ ଏଇ କଣ୍ଟିଆ ମାଛକୁ ବାଛିଲା ବେଳକୁ ହାଲତ ଖରାପ ହେଇଯିବ। ଫିସ୍ରେ କଣ୍ଟା।
ଲମ୍ବା ଲମ୍ବା ପିସ୍।
ପେଟ ଗୁଡ଼ାକ ପୁରା ଟୁମଟୁମ ହେଇକି ଥିଲା। ମୁଁ ଭାବିଲି ତା ଭିତରେ ଥିବ ବୋଲି ବିହନ, ମଞ୍ଜି, ତା ଭିତରେ ମଞ୍ଜି ଥିବ ବୋଲି ମୁଁ ଭାବିଲି। ଦେଖିଲା ବେଳକୁ ନାହିଁ, ବହୁତ ମୋଟା ମୋଟା ପୁଟା ଗୁଡ଼ାକ, ଗୋଟାକରେ ଥିଲା ମଞ୍ଜି। ଆହୁରି ଅଛି କେତେଟା ଦେଖିବା। ମୋତେ ମାଛ କାଟିବାକୁ ବହୁତ ଭଲ ଲାଗେ, କିନ୍ତୁ କଣ୍ଟିଆ ମାଛଟା କାଟିବାକୁ ଡର ଲାଗେ। ଯେଉଁ କଣ୍ଟାକୁ ଯେଉଁ ଖସି ଖସି ଯାଉଛି, ପାଉଁଶ ଥିଲେ ସିନା, ଗାଁ ମାନଙ୍କରେ ଯେମିତି ପାଉଁଶରେ କାଟନ୍ତି, ସେଇଟା ହେଇଥିଲେ ଇଜିଲି ହେଇଯାଇଥାନ୍ତା। ଖାଲି ଖସି ଖସି ଯାଉଛି। ଟିକିଏ ଯଦି ଭଲରେ ନ କାଟିଲ, ଏଥର ହାତ କଟିବ, ନହେଲେ କଣ୍ଟାରେ ବ୍ଲଡ଼ ବାହାରିବ। ସେଦିନ ମୁଁ ତା ପାଖରେ କାଟିକି ଆଣିବି ବୋଲି ତାକୁ କହିଲି, ସିଏ କହିଲା ମୋର ତାର ସେଦିନ ବହୁତ ଲୋକ ଥିଲେ ନା, ଆଉ ମୁଁ ବି ତରତର ଥିଲି। ସିଏ କହିଲା ଯଦି ଅପେକ୍ଷା କରିବେ ମୁଁ କାଟିଦେବି। ଅପେକ୍ଷା କରିବେ ମାନେ ମିନିମମ୍ ଅଧଘଣ୍ଟେ ମୋତେ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ମୁଁ ନେଇକି ପଳେଇ ଆସିଲି। ରିଧିକୁ ଛାଡ଼ିକି ଯାଇଥିଲି ନା ଉପର ଘରେ। ପୁଣି ବର୍ଷା ହେଉଛି ଟିକେ ଟିକେ, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି। ପିତ୍ତ ଗୁଡ଼ାକ ବଡ଼ ବଡ଼। ତ ସାଙ୍ଗମାନେ, ଆଜି କଣ୍ଟିଆ ମାଛ କେଳେଇବା ମିଶନରେ ପୁରା ଆଜି 100% ପୁରା ସକ୍ସେସ୍। ଚାଲନ୍ତୁ କଣ୍ଟିଆ ମାଛ ଝୋଳ ବନେଇ ନେବା। ଏଇଠି ମୁଁ ଏମିତି ଲମ୍ବା ଲମ୍ବା ଦୁଇଟା ଆଳୁକୁ କାଟିକି ତାକୁ ଟିକେ ଭାଜି ନେଇଥିଲି। ଆଉ କଣ୍ଟିଆ ମାଛଟା ମୋତେ ପିଆଜ, ଅଦା, ରସୁଣ ଦେଇକି କଲେ ଭଲ ଲାଗେ। ଏଥିରେ ମୁଁ ବେସର ଦେଲେ ମୋତେ ଏତେ ଖାସ୍ ଲାଗେନି। ତେଣୁ ଏମିତି ଲମ୍ବା ଲମ୍ବା ଆଳୁ କାଟି ନେଇଛି। ତାପରେ ସେଇ ତେଲରେ ମାଛକୁ ଭାଜି ନେବା। ମାଛକୁ ଅଲରେଡ଼ି ତେଲ ହଳଦୀ ଦେଇକି ରଖିନେଇଛି। ବଢ଼ିଆରେ ସେ ତାତିଗଲାଣି, ତ କଣ୍ଟିଆ ମାଛକୁ ପକେଇଦେବା। କଣ୍ଟିଆ ମାଛ ଗୁଡ଼ାକ ମାନେ ଟିକେ ଟାଣ ମାଛ ଗୁଡ଼ା, ଇଏ ଫାଟି ମାନେ ଭାଙ୍ଗିବନି ସହଜରେ, କିନ୍ତୁ ବହୁତ ଜୋରେ ଫୁଟେ, ଫୁଟେ ବହୁତ ଜୋରେ। ପକେଇଦେବି, ସବୁ ପକେଇଦେବି। ଏ ମାଛଟା ଭାଙ୍ଗିବନି, ବହୁତ ଟାଣ ମାଛଟା। ସାଙ୍ଗମାନେ ଦେଖନ୍ତୁ, ମାଛ ଆମର କେତେ ବଢ଼ିଆରେ ଭାଜି ହେଇଯାଇଛି, ପୁରା କଲର୍ ବଢ଼ିଆ ହେଇଯାଇଛି। ଏଟାକୁ ବାହାର କରିନେବା। ଏବେ ଆମେ କଣ୍ଟିଆ ମାଛ ଝୋଳ ବନେଇବା। ଦୁଇଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା। ଯେହେତୁ ମୁଁ ଜିରା ଅଦା ରସୁଣ ପେଷ୍ଟ ବନେଇବି, ସେଇଥିଲାଗି ଜିରା ଫୁଟେଇ ନେଲି। ପିଆଜ ଟିକେ, ପିଆଜକୁ ଟିକେ ଭାଜି ନେବା, ପକେଇଦେବା ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ଟିକେ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଟିକେ ପାଣି ଦେଇଦେବା, ଯେମିତି ଆମର ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ଆମର ମସଲାଟା ଭଲରେ ଭାଜି ହେଇଯିବ।
ଆଉ ମସଲା ଆମର ପୋଡ଼ିବନି। ତାପରେ ଏଥିରେ ଆମେ ପକେଇଦେଲେ ଆଳୁ। ଆଳୁକୁ ଆମେ ତ ଭାଜି ଦେଇଥିଲେ ଭଲରେ ତେଲରେ, ଆଉ ଯଦି ବି ଟିକେ କଞ୍ଚା ଥିବ, ଏଇ ମସଲାରେ ଭାଜି ହେଇଯିବ। ଆଉ 2ଟା ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ନେଇଯାଇଛି। ସବୁକୁ ଭଲରେ ଆମେ ଭାଜିଦେବା। ମୁଁ ଏଠି ଟମାଟା ଟିକିଏ ମାନେ ପୁରା ହେଉଛି ଝୋଳରେ ମିଶେଇବିନି, ଏମିତି ଟିକିଏ ରହିବ, ଖଣ୍ଡ ଖଣ୍ଡ ହେଇକି ରହିବ। ସିଝିବ କିନ୍ତୁ ଖଣ୍ଡ ଖଣ୍ଡ ହେଇକି ରହିବ। ଟମାଟୋ ଗୁଡ଼ା ଆମର ସଫ୍ଟ ହେଇଗଲାଣି, ଆଉ ଆଳୁ ମଧ୍ୟ ଯଦି କଞ୍ଚା ଥିବ ତା ଭିତରେ ହେଇଯାଇଥିବ। ଏବେ ଦେଖନ୍ତୁ ଆମର ମସଲାର କଲର୍ ଦେଖନ୍ତୁ। ଦେଇଦେବା ପାଣି। ବେଶୀ ଝୋଳ କରିବିନି, କାରଣ ରିଧି ହେଉଛି ଝୋଳ ଖାଇବନି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପଡ଼ିଛି ନା। ଆଉ ନନଭେଜଟା ଟିକେ ରାଗ ନହେଲେ ଭଲ ଲାଗିବନି। ସାଙ୍ଗମାନେ, ଏଥିରେ ଗୋଟେ ଛୋଟ ଆମ୍ବୁଲ ପକେଇଦେଲି। କଣ୍ଟିଆ ମାଛରେ ଟିକେ ଆମ୍ବୁଲ ପକେଇଲେ ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତାର ଏବେ ଝୋଳ ତ ଫୁଟିଗଲାଣି, ଏବେ ମାଛ ପକେଇଦେବା। ତ କଣ୍ଟିଆ ମାଛ ସିନା ମୁଣ୍ଡଟାରେ କିଛି ନଥାଏ, ପୁରା ଟାଣ ଥାଏ ପଥର ଭଳିଆ, କିନ୍ତୁ ଯେତିକି ଖାଇବାକୁ ଥାଏ ବହୁତ ଟେଷ୍ଟି ଲାଗେ। ତ ଏଠି ମୁଁ ଏଇଠି ଛୋଟ ଛୋଟ ଭେଣ୍ଡି ଆଣିଛି ଭାରି, ତାକୁ ହେଉଛି ଗୋଟା ଭେଣ୍ଡି ଭଜା କରିଦେବା। ଏ ଭେଣ୍ଡି ପାଇଁ ଆଜି ସେ ଯେଉଁ ଜଣେ ମଉସା ଜଣେ ଭେଣ୍ଡି ବିକୁଥିଲେ, ଏଇଟା ନାଲି ଆଉ ନେଳି ମିଶିକି ଅଛି ନା, ନାଲି ଭେଣ୍ଡିଟା ଛୋଟ ଛୋଟ ଅଛି। ତ ମୁଁ ଯେମିତି ଆଗ କହୁଥିଲେ ଆଉ କେଜି ହେଉଛି 15 ଟଙ୍କା, ମୁଁ ଯେମିତି ଛୋଟ ଛୋଟ ବାଛିକି ଆଣିବି ବୋଲି ବାହାରିଲି, କହିଲେ 20 ଟଙ୍କା। ତାପରେ ସିଏ ହେଉଛି ମିଶେଇକି ଏଥିରେ ଜଣେ ବଡ଼ ମିଶେଇକି ଦେଲେ। ତ ଚାଲନ୍ତୁ ଭେଣ୍ଡି ଭଜା କରିନେବା। ତାପରେ ଲାଷ୍ଟରେ ମାଛଟା ହେଇଗଲେ ମାଛଟା ବାହାର କରିକି ଏଥିରେ ଲିମ୍ବ ଯେଉଁ କଅଁଳିଆ ଲିମ୍ବ ପତ୍ର ଭାଜିଦେବି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ହେଇଗଲା କଣ୍ଟିଆ ମାଛ ଝୋଳ। ଲୁକ୍ସ ତାର ଦେଖନ୍ତୁ, ଏବେ ସୁନ୍ଦର ପୁରା ହେଇଛି। ପଣ୍ଡିତ ଦେଖନ୍ତୁ ଆମର ଝୁଲାରେ ଶୋଇ ଶୋଇ ଏଠି ଝୁଲାରେ ଝୁଲୁଛନ୍ତି। ଚାଲ ପଢ଼ିବା, ଚାଲ ତ ଚାଲ ପାଠ ପଢ଼ିବା, ହେତିକି ଖେଳ ଥାଉ। ହଁ ଗେଲୁ, ଚାଲ ପାଠ ପଢ଼ିବା, ହେତିକି ଖେଳ ଥାଉ। ପୁରା ଆରାମରେ ଶୋଇକି ଝୁଲୁଛି ଆଉ। ଚାଲ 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 ଚାଲ। ତ ସାଙ୍ଗମାନେ, ଇଏ ହେଲା ଆଜି ଆମର ଲଞ୍ଚ, ସଟରଡେ ସ୍ପେଶିଆଲ ଲଞ୍ଚ। ଏଇଟା ହେଲା ରାଇସ୍ ରିଧିର, ଆଉ ଇଏ ହେଲା ମୋର ଢୋକଲା, ଯେଉଁ ସକାଳେ କରିଥିଲି ଇଡ଼ଲି ଭଳିଆ। ତ ଇଡ଼ଲି ଭଳିଆ ହେଇଛି, ଆଉ ତାକୁ ଏଥିରେ ଦେଇନି, ତାକୁ ବଘାରିନି ଆଉ। ତ ଏଇଟା ଏମିତି ରହିଛି, ଇଡ଼ଲି ଟାଇପ୍ର ରହିଛି। ଏଇଟା ମୁଁ ଖାଇବି। ଏଇଟା ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ, ମାନେ ବେସନଟା ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ କାମ କରେ। ଏଇଟା ହେଲା ଆଳୁ ଆଉ ଲିମ୍ବ ପତ୍ର ଭଜା। ଏଇଟା ହେଲା ଗୋଟା ଭେଣ୍ଡି ମସଲା। ଆଉ ଏଇଟା ଆପଣମାନଙ୍କୁ କହିବାର ଦରକାର ନାହିଁ। ହଁ ହଉ, କଣ୍ଟିଆ ମାଛ ଝୋଳ। ଆଉ ଏଇଟା ହେଲା ଆଜିର ମେନ୍ ଆଟ୍ରାକ୍ସନ୍, ଏଇଟା ହେଲା ଆଜିର ସ୍ପେଶିଆଲ ଆଟ୍ରାକ୍ସନ୍, ଦେଶୀ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଚକଟା, ଆଉ ତା ସହିତ ପିଆଜ। ଏଇଟାକୁ ଚକଟି ଦିଏ। ଲେମ୍ବୁ ପାଗଟା ନହେଲେ ମୁଁ ଭାବିଥିଲି ଯେ ପାଣି ନଥିବ, କିନ୍ତୁ ବଢ଼ିଆ ପାଣି ଅଛି ଏଥିରେ। ଏଇଠି ଆସ ଭାରି ଧନ, ଆସ, ଲେମ୍ବୁ ଆଙ୍କ ଲେମ୍ବୁ ପାଣି ଟିକେ ପିଇଦବା, ଆସ ଆସ। ସେ ସାଙ୍ଗମାନେ, ସେ ଖାଇବାକୁ ଏଇନୁ ନଖରା କରିବ। ମୁଁ ଆପଣମାନଙ୍କୁ କହିଦେଉଛି କୋଉଟା କେମିତି ହେଇଛି। ଆଗ ଖାଇଦଉଛି କଣ୍ଟିଆ ମାଛ ଝୋଳ। ଯୋଉ ଆମ୍ବୁଲ ପଡ଼ିଛି ତାର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, ସୁପର ଟେଷ୍ଟ। ତା ସହିତ ଗୋଟା ଭେଣ୍ଡି ମସଲା, ଛୋଟ ଛୋଟ ଭେଣ୍ଡି ହେଇଛି ନା, ଛୋଟ ଛୋଟ ମଞ୍ଜି ହେଇଛି, ହେଲେ ବଢ଼ିଆ ଲାଗୁଛି। ଆଉ ଗୋଟା ଗୋଟା କରିଛି ନା, ଏଥିପାଇଁ ବେଶୀ କ'ଣ ଇଏ ଲାଗୁନି, ଲାଳୁଆ ଲାଗୁନି। ଲିମ୍ବ ପତ୍ର, କଅଁଳିଆ ଲିମ୍ବ ପତ୍ର ଭଜା ମୋର ଏଇଟା ବହୁତ ପସନ୍ଦ, ଆଉ ମୋ ହଜବେଣ୍ଡଙ୍କର ଆହୁରି ବହୁତ ପସନ୍ଦ। ହେଲେ ଅଧିକ କରିଦେଇଛି। ସେ ଆଜି ଯାଇଛନ୍ତି ଭୁବନେଶ୍ୱର ଯାଇଛନ୍ତି, ଆସିଲେ କହିଛନ୍ତି ଖାଇବେ।
ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଯାଇଥିଲି।
ଆଉ ଏଇଟା ତ ସକାଳୁ ରୋଷେଇ କଲେ ମାନେ ଜଲ୍ଦି ଜଲ୍ଦି ସକାଳୁ ବିଲକୁଲ କରି ହୁଏନି। ଏଇ ଛୁଟି ଦିନ ମାନଙ୍କରେ ଟିକେ କରିହେବ।
Hey, one, see you at the Outlook's picnic. I'll be there soon. Club picnic day's a busy day for me. Tell me about it. We both got the Step School's picnic later. You took 21. You go for it. You paid me not, you see.
ତ ସାଙ୍ଗମାନେ, ଆଜିର ରେସିପି ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ରେସିପି, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you. ଫେଚକା ବାହାର କର। ଜାଣିଛି ମାମା ଏଠି ଭିଡ଼ିଓ କରୁଛି ନା ରେକର୍ଡ଼ିଂ କରୁଛି, ସେ ତାର ସିଆଡ଼େ କୁଆଡ଼େ ଗଲାଣି। ମୋ ସାଙ୍ଗମାନେ, ଭିଡ଼ିଓଟିକୁ ବନ୍ଦ କରିକି ଯାଉଛି ତାକୁ ଖୁଆଇବି, ନହେଲେ ବିଲକୁଲ ଧରା ଛୁଆଁ ଦେବନି। ରିଧି, ରିଧି।